ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ପାପ କଲେ ନନା ତମେ କଣ ଯେ ପାଇବ?
ଏ ପୁଣ୍ୟ ଟିକେ କର ହେଲେ ସରଗକୁ ଯିବ।
ଆଏ କଳି କାଳରେ ନନା ଲୋକ ଯେ କୋଟିଏ।
ଏ ଧରମ ଭିତରେ ନନା ମହିମା ଗୋଟିଏ।
ଏ ମହିମା
ମହିମା ମେରୁ ଲେଖ ନନା।
ହଁ।
ମୁଁ ଗୋଟେ କଥା ଭାବୁଛି, ମାନେ ଓଡ଼ିଶା ଗୋଟେ ଏମିତି ରାଜ୍ୟ।
ରୁହ ରୁହ, ସେ ତ ପଛରେ ହବ। ଇଏ କଣ ଦେଖିଲ ଏଇଠି?
ଏଟା ଧୁନି ଲାଗିଛି, ଆଉ ପୁଣି କଣ? ଚାରି ଆଉ
ଧୁନି ନୁହଁ। ଯୋଉ ମୁଁ ଶୁଣିଥିଲି ଗୋଟେ କହନ୍ତି ଝାଡ଼। ଝାଡ଼ ଲାଗେ।
ହଁ, ଚାରି ଦୁଆରେ ଲାଗିଛି, ଆଉ କଣ?
ଚାରିପଟେ ଥବ ନା?
ଚାରି ଦୁଆରେ ଯାହା ହବ, ଚାରି ଦୁଆରେ।
ଓହୋ ହୋ।
ହଁ।
ସେ ପୂର୍ଣ୍ଣିମାରେ ତାଙ୍କର ଯୋଉ ଦିନ ଇଏ ମାଘ ପୂର୍ଣ୍ଣିମା ସେଇଦିନ ଲାଗେ ଆଉ ନାଇଁ?
ମାଘ ପୂର୍ଣ୍ଣିମା। ଅଗ୍ନି ଉତ୍ସବ। ଲାଗିବ, 2 ଦିନ ଧରିକି ଲାଗିଥିଲା। ନନା, ଏଇଠି ମାନେ ମୁଁ ଗୋଟେ କଥା ଦେଖୁଛି, ଓଡ଼ିଶାରେ ତମେ ଯେତେ ପଟକୁ ଯିବ ସେତେ ମନ୍ଦିର, ସେତେ ଐତିହ୍ୟ, ସେତେ ପ୍ରକାର କଥା।
ମାନେ ଭରପୁର ବିଭିନ୍ନ ଧରଣର।
କିନ୍ତୁ ସବୁଠି ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଇଚ୍ଛା, ଈଶ୍ୱରଙ୍କୁ ପ୍ରାପ୍ତି କରିବାର ମାଧ୍ୟମ।
କରିବା, ହଁ।
ସବୁ ଜାଗାରେ କଥାବସ୍ତୁ ଭିନ୍ନ ଭିନ୍ନ, କିନ୍ତୁ ଆଭିମୁଖ୍ୟ ଗୋଟାଏ।
ଗୋଟିଏ।
କିଛି ଭକ୍ତମାନେ ଆମ ସହିତ ଅଛନ୍ତି। ମା, ଶ୍ରଦ୍ଧାପୂର୍ବ ଜାଣିବାକୁ ଚାହିଁବ, ନାଁ କଣ?
ନା କଣ?
ରଶ୍ମିତା ମିଶ୍ର।
ଘର କୋଉଠି?
କୋଉଠି ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର।
ଆଚ୍ଛା, ନୟାଗଡ଼ରୁ ଆଇଥିଲେ।
ଆଜ୍ଞା।
ଲଡୁ ବାବାଙ୍କ ପୀଠରୁ ଆଇଛନ୍ତି ଯୋରନ୍ଦା।
ଆଜ୍ଞା।
ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଆସୁଛନ୍ତି ଏଠିକୁ?
ପ୍ରଥମ ଥର ଆସିଛନ୍ତି ନା?
ନାଇଁ, ପ୍ରଥମ ଥର ମୁଁ ଆସିଛି।
ପ୍ରଥମ ଥର ଆସିଲେ?
ଆଜ୍ଞା।
କଣ ଶୁଣିଥିଲେ ଆଗରୁ ଏ ପୀଠ ବାବଦରେ?
କଣ ଶୁଣିଛନ୍ତି?
ଲୋକ କଥା ଆପଣଙ୍କ ଆଡେ କଣ କହନ୍ତି ଯୋରନ୍ଦା ବିଷୟରେ?
ନାଇଁ, ହଠାତ୍ ତ ବାହାରିକି ଆସିଲି, ଏମିତି ବାବାଙ୍କର ଧୁନି ହେରିକା ହଉଛି।
ଆଚ୍ଛା, ମହିମା ଧର୍ମକୁ ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ।
ବହୁତ ବିଶ୍ୱାସ କରନ୍ତି। ଆଚ୍ଛା, ଆପଣ କୋଉ ଠାକୁରଙ୍କୁ ଆଉ ମାନନ୍ତି ସବୁ?
ଜଗନ୍ନାଥ।
ଜଗନ୍ନାଥ।
ଆମେ ଜଗନ୍ନାଥ ଧାମ ଲୋକ।
ଆଚ୍ଛା।
ଆମ ପାଖରେ ଆଉ ଜଣେ ଭାଇନା ଅଛନ୍ତି, କଥା ହେବା।
ଭାଇନା ସହିତ କଥା ହେବା, ଆସୁନାହାନ୍ତି, ଆସନ୍ତୁ ଭାଇନା। ସଦା ସହିତ ନାଁ ପରିଚୟ ଟିକେ ଜାଣିବା।
ନୟାଗଡ଼ ଜିଲ୍ଲା ରଣପୁର।
ନାଁ କଣ?
ନାଁ କଣ?
ପୂର୍ଣ୍ଣଚନ୍ଦ୍ର ନନ୍ଦ, ମନ୍ଦିର ପୂଜାରୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର।
ଆଚ୍ଛା।
ଆପଣ ପୂଜାରୀ?
ଆଜ୍ଞା।
ନା, ତାହେଲେ ତ ବଢିଆ କଥା ଆଉ।
ରଣପୁର।
ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହନ୍ତି ଯୋଉ ପୁରୀ ପରେ ରଣପୁର।
ଜୀବନ ସାରା ସବୁଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରୁଥିବା ନନା ଆଜି ଶୂନ୍ୟ ବ୍ରହ୍ମକୁ ଶୂନ୍ୟ ମନ୍ଦିରରେ ଖୋଜୁଛନ୍ତି।
ଆମର ଭଗବାନ ହେଲେ ସୂର୍ଯ୍ୟ, ତା ବା ଅଗ୍ନି।
ହୁଁ ହୁଁ
ମୁଁ ଥରେ ଆସିଥିଲି ଏଠି। ଏଇଠି ମଧ୍ୟ ବହୁତ ଥର ଆସିବା ପାଇଁ ମନ, ମାନେ ଭାଗ୍ୟ ଉପରେ ନିର୍ଭର କରୁଛି, କାମ ଉପରେ ନିର୍ଭର କରୁଛି।
ଅଖଣ୍ଡ ଧୁନି ଜଳୁଛି, ତାମାନେ ଅଗ୍ନି ଦେବତା ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ସୂର୍ଯ୍ୟଙ୍କର, ସୂର୍ଯ୍ୟ ଗଲା ପରେ ଖାଇବା କାର୍ଯ୍ୟକ୍ରମ ସବୁ ନିଷେଧ, ତାମାନେ ସୂର୍ଯ୍ୟ ଦେବତାଙ୍କୁ ସେତିକି ମାନୁଛନ୍ତି।
ପୂଜ୍ୟ, ହଁ।
ତେଣୁକରି ଦେବତା ମନ୍ଦିରରେ ନାହାନ୍ତି, ସବୁଆଡ଼େ ଅଛନ୍ତି।
ସବୁଆଡେ ଅଛନ୍ତି।
ମାନେ କଥା ହେଇ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ। ଆପଣ ଦର୍ଶନ କରିକି ନୟାଗଡ଼ ବାହୁଡ଼ି ଯାଆନ୍ତୁ, ଆମେ ବାହୁଡ଼ି ବୁଲିବୁ ଆଉ।
ବୁଲିବୁ ଆଉ।
ମେଳା ବୁଲି ସାରିକି ଯିବୁ ଆଉ। ଗୁରୁ ମହିମା ମେରୁ ଅଲେଖ।
ଅଲେଖ।
ଜଗନ୍ନାଥ। ନନା।
ହଁ।
ହଁ ତ ନା?
ଆଜ୍ଞା।
ଏ ମନ ଖୋଜୁଥିଲା ଯାହା, ଡେରିରେ ହଉ ପଛେ ପ୍ରାପ୍ତି ହେଇଛି ତାହା।
ହେଇଛି ତାହା।
ମାନେ ମହିମା ଆଶ୍ରମକୁ ଆସିବ, ଯଦି ଖଞ୍ଜଣି ଭଜନ ନ ଶୁଣିକି ଯିବ, ତାହେଲେ ଗୁଡ଼ିଆ ଦୋକାନରୁ ଯାଇ ମିଠା ନ ଖାଇକି ଆଇଲା ଭଳିଆ ଲାଗିବ।
ଶୁଣିବ। ନିହାତି ନିହାତି।
ତେଣୁକରି ଆଉ କାଳ ବିଳମ୍ବ ନ କରି ଏ ଆଶ୍ରମରେ ଖଞ୍ଜଣିର ଧୁନ ସହିତ ନିଜକୁ ଭାବ ଆଉ ଭକ୍ତିରେ ଟିକେ ହଜେଇ ଦେବା।
ହଜେଇ ଦବା।
ଆଜ୍ଞା ମାନେ ଶ୍ରଦ୍ଧାପୂର୍ବକ ଅନୁରୋଧ, କାଳ ବିଳମ୍ବ ନ କରି ଆପଣମାନେ ଆରମ୍ଭ କରନ୍ତୁ।
ଗୁରୁ ବ୍ରହ୍ମ ଅଲେଖ ମହିମା ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା।
ନନା।
ଆଜ୍ଞା।
ଏଇ ଯୋଉ ମାଘ ମାସ, ଏଇ ଯୋଉ ଅଗ୍ନି ଉତ୍ସବ ସମୟ, ଏଇ ସମୟରେ ବାବା ମାନଙ୍କୁ ପାଇବା ଯାହା, ମାନେ ବର୍ଷା ଦିନେ ଶିମିଳିପାଳ ଜଙ୍ଗଲରେ ବାଘ ଧରିବା କଥା ସେଇଆ। ଧୁନି ଲାଗିବ, ଝାଡ଼ ଲାଗିବ, ଲୋକ ଆଶୀର୍ବାଦ ପାଇଁ ଆସିବେ, ଭକ୍ତି ଭାବର ସମାଗମ ହବ। ଆମେ ତ ନିଜେ ମୁହଁ ପାଉନେ, ଯାହା ଆମର ଭାଗ୍ୟ, ଆମେ ଆପଣମାନଙ୍କୁ ଆମମାନଙ୍କ ପାଖରେ ପାଇଛୁ। ଯଦି ପାଇଛୁ, ଶ୍ରଦ୍ଧାପୂର୍ବକ ଅନେକ କଥା, ଅନେକ ଜ୍ଞାନ ଆମର ଉଦୟ କରିବୁ, ଯୋଉ ବାବଦରେ ଆମେ ଅବଗତ ନୁହଁ, କିଛି କଥା ଆମେ ଆପଣଙ୍କ ଠାରୁ ପଚାରି ବୁଝିବୁ।
ଜାଣିବୁ ଆଜ୍ଞା।
ଏଠି ଯୋଉ ଏଇ ଯୋଉ ମାଘ ମାସରେ ଏଇ ଯୋଉ ପରମ୍ପରା ମାଘ ପୂର୍ଣ୍ଣିମାରେ, ଏ କେବେଠୁ ଆରମ୍ଭ?
ଏଠି ଆମର ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1874 ମସିହା ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏଇଠାରେ ବ୍ରହ୍ମଧୁନି ସ୍ଥାପନ କରି ଅଖଣ୍ଡ ଝାଳବତୀ ଲାଗି ମାଘ ମେଳା ଶୁଭାରମ୍ଭ କରିଥିବାରୁ ତାହା ଆଜି 152ତମ ମାଘ ମେଳା ରୂପେ ପାଳିତ ହେଉଅଛି।
ଧର୍ମର ପ୍ରଚଳନ କେବେଠୁ?
ସେ 1862 ଠାରୁ 1876 ମସିହା ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ମଧ୍ୟରେ ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ 5 ହାତ ଟୁଙ୍ଗି, 9 ହାତ ଟୁଙ୍ଗି, 16 ହାତ ଟୁଙ୍ଗି ଏବଂ 21 ହାତ ଟୁଙ୍ଗି ସ୍ଥାପନ କରିଯାଇଛନ୍ତି।
ଜଣେ ଘରେ ରହିକି ଧର୍ମକୁ ଆଧାର କରି ତା ଜୀବନଯାପନ କରିପାରୁଛି, ମହିମା ଧର୍ମକୁ ଅଲେଖ ଧର୍ମକୁ ଧରିପାରୁଛି। ଜଣେ ସନ୍ନ୍ୟାସ ନେଲା ପରେ ବି ଆଶ୍ରମରେ ରହିକି ଅଲେଖ ଧର୍ମ ନେଇପାରୁଛି। ତ ଘରେ ରହୁଥିବା ଲୋକ ପାଇଁ ଧର୍ମ ପାଳନ କରିବା ପାଇଁ ରାସ୍ତା ପଙ୍କ୍ତି ସୋପାନଟା କ'ଣ, ବାଟଟା କ'ଣ, ଆଉ ଯେତେବେଳେ ଜଣେ ସନ୍ନ୍ୟାସ ନେଇଯାଉଛି ତାର ବାଟଟା କ'ଣ?
ମହିମା ଧର୍ମରେ ଦୁଇ ପନ୍ଥା ଅଛନ୍ତି, ଗୋଟିଏ ଗୃହସ୍ଥ ପନ୍ଥା ଏବଂ ସନ୍ନ୍ୟାସ ପନ୍ଥା। ସନ୍ନ୍ୟାସ ପନ୍ଥା ହେଉଛି ନିଷ୍କାମ ମାର୍ଗ। ତାଙ୍କର ନିୟମ ହେଉଛି ଗ୍ରାମକେ ରାତିଏ, ଘରକେ ମୁଠିଏ ଏବଂ ପ୍ରତିଦିନ ଏ ଗାଁରୁ ସେ ଗାଁକୁ ପ୍ରତ୍ୟାବର୍ତ୍ତନ କରିବେ। ଯେତେ ବଡ଼ ବହୁତ ଧନୀଶାଳୀ ବ୍ୟକ୍ତି ହେଉନା କାହିଁ, ତାଙ୍କ ଘରୁ ବକ୍ତେ ମାତ୍ର ଭିକ୍ଷା କରିବେ ଏବଂ ଯେତେ ବଡ଼ ଭୁବନ ପରି ଗ୍ରାମ ହେଉନା କାହିଁ ଓଡ଼ିଶା ରାଜ୍ୟରେ, ସେହିପରି ଗ୍ରାମ ମଧ୍ୟ ଏକ ରାତି ରହିବେ। ତାର ମୁଖ୍ୟ କାରଣ ହେଉଛି ଶୋଷଣ ବିହୀନ ଏବଂ ତ୍ୟାଗ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେହିପରି ଗୃହସ୍ଥ ଆଶ୍ରମ ଅଛି। ଗୃହସ୍ଥ ଆଶ୍ରମ ଭକ୍ତମାନେ ସେମାନେ କୃଷିକର୍ମ, ଗୃହସ୍ଥାଶ୍ରମ, ସନ୍ତାନ ଉତ୍ପତ୍ତି ଇତ୍ୟାଦି ସମସ୍ତ କରିବେ ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜାପାଠ ନ କରି କେବଳ ନା ବ୍ରହ୍ମଧ୍ୱନି ସ୍ଥାପନ, ନାମଯଜ୍ଞ କରି ସେମାନେ ପରିଚାଳିତ ହେବେ। ଏବଂ ସାଧୁ ସନ୍ନ୍ୟାସୀମାନେ ଅତିଥିମାନେ ତାଙ୍କ ଘରକୁ ଆଗତ ହେଲେ ତାଙ୍କୁ ଯଥା ରୀତିରେ ଭିକ୍ଷା ଭୋଜନ ଦେଇ ସେବା ଶୁଶ୍ରୂଷା କରିବେ। ଏଥିପାଇଁ ସକାମ ମାର୍ଗ ହେଉଛି ଗୃହସ୍ଥ ମାର୍ଗ ଏବଂ ନିଷ୍କାମ ମାର୍ଗ ହେଉଛି ସନ୍ନ୍ୟାସ ମାର୍ଗ।
ବହୁତ ବହୁତ ଧନ୍ୟବାଦ। ଟିକେ ବାବାଙ୍କ ସହିତ ଟିକେ କଥା ହେବା। ଟିକେ ଶ୍ରଦ୍ଧାପୂର୍ବକ ବାବାଙ୍କ ପରିଚୟ ଟିକେ ଖାଲି ଜାଣିବି, ନାଁ ଟିକେ।
ବାବା ବୀଣାକର ଦାସ।
ନାଁରେ ବୀଣା ଆଉ ସରସ୍ୱତୀ ଅଛନ୍ତି, ଶବ୍ଦର ଝଙ୍କାର ତ ଝରିବ। ବାବାଙ୍କ ମୋର ଟିକେ ଭଜନ ଶୁଣିଦେବା, ତାପରେ ଆମେ କଥା ଆଗକୁ ବଢ଼େଇବା।
ପରମ ବ୍ରହ୍ମ ଧର୍ମ ଧାରଣେ ଧରତି ରହିଛି ଚାରି ଯୁଗରେ। ଧର୍ମ ଧାରଣେ ଧର୍ମ ଧାରଣେ ଧରତି ରହିଛି ଚାରି ଯୁଗରେ। ଶାନ୍ତଶୀଳ ଦୟା କ୍ଷମ ଏହା ପାଳିବ ଯେ ଜନ। ଆତ୍ମା ଚିହ୍ନି ଅନ୍ନଦାନ, ଆତ୍ମା ଚିହ୍ନି ଅନ୍ନଦାନ ଦେଲେ ବସନ୍ତି ତାରେ। ଧାରଣେ ଧରତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ମାନେ ମନ ଭିତରେ ଭାବଭକ୍ତିର ଆନ୍ଦୋଳନ ଯେମିତି ଚାଲିଥିଲା ସେଟା ଦ୍ୱିଗୁଣିତ ହେଇଗଲା। ଯେ ଆଜି ସଂସାରରେ ଲୋକ ରାତି ହେଲେ ଯେତେବେଳେ କର୍ମମୟ ଜୀବନର ଚାପ ବଢ଼ୁଛି, ସମସ୍ତେ ମନ ଭିତରେ ଚିନ୍ତା କରୁଛନ୍ତି ସନ୍ନ୍ୟାସ ନେଇଗଲେ ଭଲ ହୁଅନ୍ତା, ଯଦି ଘର ଦ୍ୱାର ଛାଡ଼ି ଦିଅନ୍ତୁ ଭଲ ହୁଅନ୍ତା, ଯଦି ଈଶ୍ୱରଙ୍କୁ ପାଇଯାଆନ୍ତୁ ଭଲ ହୁଅନ୍ତା। କିନ୍ତୁ ସକାଳ ହେଲେ ସେଇ ଡାଲି ଲୁଣ ତେଲ ଚାଉଳ ଭିତରେ ଜୀବନ ପୁଣି ଛନ୍ଦି ହେଇ ପଳାଉଛି। ସେଇ ସମାଜରେ ଥିବା ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ନିଜ ସନ୍ନ୍ୟାସ ଜୀବନରୁ ଦିବ୍ୟ ଅନୁଭୂତି ପାଇଲା ପରେ ଯେ ମଣିଷ ଜୀବନର ଶାନ୍ତି କେଉଁଠି ଅଛି?
ନାଇଁ ବାପା, ସେଟା ତ ଠିକ କଥା, କିନ୍ତୁ ଆମେ ଯେତେବେଳେ ସନ୍ନ୍ୟାସୀ ହେଲୁ, ଆମର ସେ ଶାସ୍ତ୍ର ଯାହା କହିଛି, ପୂର୍ବ ସୁକୃତ ବାସନା ନଥିଲେ କିଛି ହୁଏ ନାହିଁ।
ହୁଏ ନାହିଁ।
ଆମର ନିଜର ଆତ୍ମାର ସଂସ୍କାର ଥିବାର ଅଛି, ପିତାମାତା ସୁକୃତ ବାସନା ରହିବାର ଅଛି, ଥିଲେ ଯାଇକି ଜଣେ ସନ୍ନ୍ୟାସୀ ହେବ। ତ ଆମେ ସନ୍ନ୍ୟାସୀ ହେଲା ପରେ ଯାହା ଉପଲବ୍ଧି କରୁଛୁ, ମାନେ ଦେଶ ଦୁନିଆ ଆମେ ପରିଭ୍ରମଣ କରୁଛୁ, ଲୋକମାନଙ୍କୁ ରାସ୍ତାରେ ଆଣିବାକୁ ଚେଷ୍ଟା କରୁଛୁ, ସମସ୍ତେ ସତ ରାସ୍ତାରେ ଚାଲ, ଠିକ୍ ମାନେ ସତ୍ୟରେ ଚାଲ, ଧର୍ମରେ ଚାଲ, ହିଂସା ଅହଙ୍କାର ହୁଅ ନାହିଁ, କାମ କ୍ରୋଧ ଲୋଭ ସୀମାରେ ଚାଲ, ଆଉ ପିତାମାତା ଗୁରୁଜନମାନଙ୍କର ସେବା କର, ସେମାନଙ୍କୁ ପୂଜାବିଧି କର। ଆଉ ଅଲେଖ ମହିମା ମହାପ୍ରଭୁ ଆମକୁ ଠିକ୍ ରାସ୍ତାରେ ନେଇଛନ୍ତି, ଆମେ ଠିକ୍ ରାସ୍ତାରେ ଆସି ପହଞ୍ଚିଛୁ।
ଖୁବ୍ ସୁନ୍ଦର କଥା ଆଜ୍ଞା। ଜୀବନରେ ସବୁ କିଛିକୁ ଛାଡ଼ିଲା ପରେ ହିଁ ସନ୍ନ୍ୟାସ ହେବାକୁ ପଡ଼ିବ। ଯେଉଁଠି ତ୍ୟାଗ ନାହିଁ ସେଠି ଈଶ୍ୱର ପ୍ରାପ୍ତିର କୌଣସି ଉପାୟ ହିଁ ନାହିଁ। ପରେ ପରେ ବାବାଙ୍କ ସହିତ କଥା ହେବା, ଶ୍ରଦ୍ଧାପୂର୍ବକ ଜାଣିବା ନାଁ ପରିଚୟ ଟିକେ କହିବେ, ଟିକେ ନା ଟିକେ।
ଶ୍ରୀମଦ୍ ପରମେଶ୍ୱର ବାବା, ଦକ୍ଷିଣାଞ୍ଚଳ ସାଧୁଭକ୍ତ ସମିତିର ସଭାପତି ଭାବରେ ଆମେ ପରିଚାଳନା କରୁଛୁ।
ଆଜ୍ଞା, ଯେତେବେଳେ ଆମେ ଗାଦି ମନ୍ଦିରକୁ ଗଲୁ, ସେଠି ଗୋଟେ କଥା ଆମ ମନ ଭିତରେ ଆସିଲା ଆଜ୍ଞା, ଯଦି ଗାଦି ମନ୍ଦିରର ରଙ୍ଗ ଧଳା, ତାହେଲେ ବାବାମାନଙ୍କର ପୋଷାକର ରଙ୍ଗ ନାଲି କାହିଁକି?
ଧଳାଟା ହେଉଛି ସତ୍ୟ, ଗେରୁ ହିଁ ଶାନ୍ତି। ତେଣୁ ଯେହେତୁ ସତ୍ୟ ଏବଂ ଶାନ୍ତି ବିନା ଜୀବନ ଅଧୁରା।
ଗୋଟେ ପାଖେ ସତ୍ୟ ଅଛି, ଗୋଟେ ପାଖେ ଶାନ୍ତି ଅଛି।
ଶାନ୍ତି ଅଛି। ତେଣୁ ସେଇ ଦୃଷ୍ଟିରୁ ସାଧୁମାନଙ୍କର ଭୂଷଣ ଗୈରିକ ଏବଂ ମନ୍ଦିରର ଧଳା।
ଆଉ ଗୋଟେ କଥା ମଧ୍ୟ ଏଇଟା ଆମେ ସମସ୍ତଙ୍କୁ ଜାଣିବା ବି ଦରକାର, ଯଦି ଠାକୁର ରଖିବାର ନଥିଲା ମନ୍ଦିର ତିଆରି ହେଲା କାହିଁକି? ଯଦି ମନ୍ଦିର ତିଆରି ହେଲା ଠାକୁର ରହିଲେନି କାହିଁକି?
ଏଇ ମଣିଷ ମନ୍ଦିର ତିଆରି କରିଛି ମନକୁ ବାନ୍ଧିବା ପାଇଁ। ତେଣୁ ମନକୁ ବାନ୍ଧିବା ପାଇଁ ଏ ମନ୍ଦିରର ଆବଶ୍ୟକତା ରହିଛି। ମନ୍ଦିରର କିନ୍ତୁ ମନ୍ଦିର ଭିତରେ କିଛି ନାହିଁ, ଶୂନ୍ୟ। ସେ ଶୂନ୍ୟ ବ୍ରହ୍ମଙ୍କ ଉପାସନା, ଶୂନ୍ୟ ପ୍ରଭୁଙ୍କୁ ସେ ଶୂନ୍ୟ ଭାବରେ, ନିଷ୍କାମ ଭକ୍ତିରେ, ନିଷ୍କାମ ଭାବରେ ସେଇ ସର୍ବୋଚ୍ଚ ସମର୍ପଣ ଭାବ ନେଇ ପ୍ରାର୍ଥନା କରାଯାଏ।
ବହୁତ ଖୁସି ଲାଗେ ଆପଣଙ୍କ ସହିତ କଥା ହେଇ। ଆଶା କରିବୁ ଏଇ କଥା ମାଧ୍ୟମରେ, ଏଇ ବାର୍ତ୍ତା ମାଧ୍ୟମରେ ସମାଜରେ ସୁଧୀଜନ ଜ୍ଞାନୀଜନଙ୍କ ମାନଙ୍କ ଭିତରେ କିଛି ଭାବ ଭାବନା ଚେତନା ନିହାତି ତିଆରି ହେଇଥିବ। ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମକୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ କରି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ।
ମହାଶୂନ୍ୟ ପରମ ବ୍ରହ୍ମ।
ନନା ଆସ।
କାଇଁ କାଇଁ ଟାଣି ଟାଣି କୁଆଡ଼େ ନଉଛ? ଟାଣି ଟାଣି କଣ ଜଙ୍ଗଲରେ ଆଣି ପୁରେଇଲଣି? କୁଆଡ଼େ କୁଆଡ଼େ ଆଡ଼େ ଆଇଛ?
ତମକୁ ଆଜି ଏଇଠି ବାଡେଇ ବହେ।
ମୁଁ ଛାଡ଼ିଦେବି?
ଛାଡ଼, ଦେଖିଆ ଦେଖିଆ।
ଦେଖିବ କଣ?
ଏ ନାଲି ରେଙ୍ଗେଡ଼ି ମାଟି ଚିହ୍ନିଛ ମତେ?
ତମେ କଣ ଭାବୁଛ କେଜାଣି? ନା, ଆଡେ କାଇଁ ଆଣିଛ ମତେ କହିଲ?
ଗୋଟେ ପିଲା ଲୋକ, ଗୋଟେ ଭଦ୍ରାମି ସହିତ ବ୍ୟବହାର କରୁନ। ମୁଁ ଗୋଟେ ମାନେ ତମଠୁ ବୟସରେ ବଡ ନନା।
ବଡ ହେଲା ବୋଲି କହିବ ବାଡେଇବି?
ଆଉ କଣ ମାନେ ତମକୁ ଗେଲ କରିଥାନ୍ତି?
ଆଉ କରିବ ନା। ହଁ, ଆଡେ କାଇଁ ଆଇଛ?
ଶୁଣ, ମୁଁ କଣ କହୁଥିଲି କହିଲ, ତମେ କହୁଛ ଯାତ୍ରା ଦେଖିବ?
ହଁ।
ହଁ।
ଏ ଯୋଡ଼ାଇ ପାଟି ପଡିଛି।
ଯୋଉଟା ପାଟି ପଡିଛି, ଟିକେଟ ନବନି, ତମକୁ ଗେଟ୍ ପାଇଁ ଛାଡ଼ିଦେବେ। କଣ ଚାଉଳ ଦିଆ ହଉଛି ନା କଣ ନନା?
ତମ ପଇସା ଦବ, ମୁଁ ଟିକେଟ।
ତମେ ନନା ଗାଁରେ ନା ଆଉ କଣ ଯାତ୍ରା ଗେଟ୍ ଆଗରେ ନନା କିଛି ଶୁଣିବେନି ଲୋକ। ଏଇ ମୁଁ ସେ ପୀୟୁଷ ବାବୁଙ୍କ ସହିତ ଯୋଗାଯୋଗ କରିଥିଲି, ପୀୟୁଷ ଭାଇ।
ହଁ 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 ବା, ଜାଣିଲି ଜାଣିଲି।
ପୀୟୁଷ ତ୍ରିପାଠୀ। ହିରୋ।
ହଁ ହଁ।
ତାଙ୍କ ପଛରେ ଗାଡ଼ିରେ ଆସିନଥିଲେ?
ହଁ ହଁ, ଆଇଲା ବେଳେ।
ସେ ବା କହିଦେଇଛନ୍ତି ତାଙ୍କୁ, ସେ କହିଲେ ଏଇଠିକି ଆସି ଟିକେଟ ନେଇଯିବ ନନା, ଆସି ଟିକେ ଯାତ୍ରା ଦେଖିବାକୁ ଯିବ।
ଆଉ ଚାଲୁନ।
ପାଟି କରନି, ମୁଁ ଆଗକୁ ଚାଲ, ପାଟି କର, ଧୀରେ ଧୀରେ ପଳେଇବା ହେଲା।
ନନା ନମସ୍କାର।
ନମସ୍କାର।
ଏ ଅନ୍ତ ନା ନମସ୍କାର କଲେ ମାନେ ମୁଁ ଚିହ୍ନି ଆଉ ଟିକେ ଖାତିରେ କଥା ହୁଅ। ନମସ୍କାର ନମସ୍କାର, ଭଲ ସବୁ?
ହଁ ନା, ଆମେ ତ ଭଲ ଅଛୁ। ତମେ ଓବେଳରେ ଏପଟେ କୁଆଡେ?
ଅବେଳାରେ ବା ଆମେ କଣ କି ସେ ଯୋଉ ଯାତ୍ରା ଯୋଉ ପୀୟୁଷ ତ୍ରିପାଠୀ ନାହାନ୍ତି କି?
ଆଜ୍ଞା ଆଜ୍ଞା।
ତାଙ୍କ କହିଥାନ୍ତି ତାକୁ ଟିକେଟ ଖଣ୍ଡେ ଦେବା ପାଇଁ, ନନା ଟିକେ ନାଚ ଦେଖିବେ। ଆଜି ଅନ୍ତ ନା ମନ ନାଚ ଟିକେ ଦେଖିବେ।
ଆଚ୍ଛା ଆଚ୍ଛା।
ଟିକେ ସେଇ ଅଛ କୋଉଠି ପାଖାପାଖି ଅଛନ୍ତି କୋଉଠି?
ଆରେ ଏଇଠି ତ ଅଛନ୍ତି, କିନ୍ତୁ ଟିକେଟ ତ ନାହିଁ ନନା।
ସେ କହିଛନ୍ତି ନାହିଁ କଣ?
ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତାଙ୍କ ସାଙ୍ଗରେ କଥାବାର୍ତ୍ତା। ସେ
ଆଚ୍ଛା, ଭାଇଙ୍କ ସହିତ କଥାବାର୍ତ୍ତା ଆପଣଙ୍କର?
ସେ କାଗଜ ଲେଖି ଖଣ୍ଡେ ଦେଇଦିଅ ନହେଲେ ଆଉ କଣ।
ହଉ ତାହେଲେ ଆସନ୍ତୁ।
ଚାଲ ଟିକେ ନେଇ ଚାଲ।
ଆସନ୍ତୁ ଆସନ୍ତୁ।
ଠିକ ଠିକ ଜାଗାରେ ପହଞ୍ଚି। ଚାଲ ଚାଲନ୍ତୁ।
ଆସନ୍ତୁ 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 ଆସନ୍ତୁ।
ଚାଲ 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 ଦେଖୁଛ ଅନ୍ତ ନା ନନାଙ୍କର କି ଖାତିରି ଦେଖୁ ଦେଖୁ କହିଲେ ନନା କୁଆଡେ ଆଇଥିଲେ?
ଚାଲ ଚାଲ। ମୁଁ ଆଇଛି ବୋଲି ନା।
ତମେ ଆଇଛ ବୋଲି କଣ କହନ୍ତି। ଚାଲ
ଚାଲ ଚାଲ ଚାଲ।
ଏ ନନା ଆଇଲେଣି। ନନା ପ୍ରଣାମ।
ଏ ଭାଇ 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 ଭାଇ, ତମେ ଅରିଜିନାଲ ନନା, ପୀୟୁଷ ତ୍ରିପାଠୀ, ତ୍ରିପାଠୀ ନନା।
ଠିକ ଠିକ।
ଯାଉ ଭାଇ, କଣ କହୁଥିଲେ କହିଦିଅନ୍ତୁ।
ମୁଁ କହୁଥିଲି ଏଇ ତ ଆମ ଯାତ୍ରା ପାଟି ଜୀବନ।
ଆମ ଜୀବନ ବି ସେଇଆ, ଆମେ ମଠ ପିଣ୍ଡାରେ ଗଡି ଗଡିକି ଆଇଛୁ।
ହଁ ନା ନା, ଟିକେ ଟିକେ ଟିକେ।
ଏଇ କଣ ରଖିବେନି ଯାତ୍ରା ପାଟି ବଡ ବଡ ହିରୋଟି। ହେ ହେଇ ଆତିଥ୍ୟରେ କମି ନାହିଁ।
ଏଇଠି ଦେଖିଲ ନନା, ନାହିଁ।
ହଁ ତ ତୁ ମୋ ବଜରଙ୍ଗୀ ଆଉ
ସେଇ ଗାମୁଛା କି?
ବର୍ତ୍ତମାନ ପୁରା ବା ଖାଲି ଏଇ ଯୋଉ ହନୁମାନ କଲର ଗାମୁଛା ଉଡୁଛି।
ଉଡୁଛି।
ହଉ ହଉ ହଉ, ହଁ ହଁ, ଟିକେ ବସିବା, କଥା ହେଇଯିବା ଭାଇଙ୍କ ସହିତ ଏଇଠି।
ଏଇଠି ବସନ୍ତୁ। ଏଇ ତ ଆମ ଯାତ୍ରା ପାଟି ଜୀବନ।
ଜୀବନ ଭାଇ, ଆମର ମୂଳ ଲକ୍ଷ୍ୟ ହଉଛି ଦିଟା ଟିକେଟ।
ସେଇ ପର୍ଯ୍ୟନ୍ତ ଯାହା କରୁଛ।
ସେଇ ପାଇଁ ଭାଇ କହିଦେଇକି ମୁଁ ନେଇ ପଳେଇବାର ଅଛି ନା।
ନନା, କୋଉ ଲାଇନ ଦରକାର? ଆଗ ଲାଇନ?
ଶୁଣିଦେଲେ କି ନାଇଁ? ଆଗ ହେଲେ ଚଳିବ, ପଛ ଚଳିବ।
ଚଳିବ।
ଆଗରେ ବସିଲେ କ'ଣ କି ଦୂର ପାଟି ସୁନ୍ଦର ଦିଶେ, ପଛୁଆ ହେଲେ ଆପଣ ଯେହେତୁ ଲମ୍ବା ହିରୋ, ଆମେ ଟିକେ ଏମିତି ଅନେଇବାକୁ ପଡ଼ିବ ଆଗରେ ବସିଲେ, ପଛରେ ବସିଲେ ତାଗଡ଼ା ହିଁ ଦେଖିବୁ। ଆଉ ଭାଇ, ଆମେ ଖଣ୍ଡଗିରି ମେଳାକୁ ଯିବାର ଥିଲା, ଆମେ ଭାବିଲୁ ସେଇଠି ଟିକେ ଯାତ୍ରା ଦେଖିଦେବୁ ବୋଲି। ଆଉ ଯୋଗ ପଇଲାନି, ଯାଇ ହେଲାନି।
ଯୋଗ ପଇଲାନି,
ଦେଖିଲା ଯୋଗକୁ ଯୋରନ୍ଦା ଆଇଲା ବେଳକୁ ଭାଇ, ତମ ପ୍ରଚାର ଗାଡ଼ି ଆମକୁ ବଞ୍ଚେଇ ଦେଲା।
ଏଇଠି ଆଉଡ଼ିଲୁ।
ଆଜି ଆମେ ଯେତେବେଳେ ଆଇଲୁ,
ଆଜ୍ଞା,
ଜବର ଭିଡ଼।
ବସ୍ ନାହିଁ କି ଅଟୋ ନାହିଁ, କିଛି ନାହିଁ।
ଅଟୋ କିଛି ନାହିଁ।
ପ୍ରଚାର ଗାଡ଼ି ଆଉଥିଲା, ଚଢିକି ପଳେଇ ଆଇଲୁ। ସିଏ କହିଲେ ଏଠି ଯାତ୍ରା ପଡିଛି।
ପ୍ରଚାର ଗାଡ଼ିରେ ଆସିଲେ?
ପଚାର ଗାଡ଼ି।
କଣ କରିବୁ ଆଉ, କିଛି
ହାତ ଦେଖି ପଳେଇଲୁ, ହାତ ଦେଖି ପଳେଇଲୁ, ଭାଇ ନେଇ ଆଇଲେ। ଆଉ ଏଠି କେତେ ଦିନ ହେଲାଣି ଚାଲିଛି ଯାତ୍ରା?
ଆଜି ଦ୍ୱିତୀୟ ରାତି।
ଦ୍ୱିତୀୟ ରାତି ନା?
କାଲିଠୁ ଆରମ୍ଭ।
ଭାଇ, ଏଇ ଯୋଉ ଯାତ୍ରାର ଜୀବନ, ଆଉ ଆଜି ଏଠି, କାଲି ସେଠି, କାଲି ସେଠି। ଆମେ ବି ନନା ଅବଶ୍ୟ ସେମିତି ବୁଲୁଛୁ, ରାତିରେ ଘରକୁ ପଳେଇ ଯାଉଛୁ। କିନ୍ତୁ ଆପଣ ଘରୁ ଥରେ ଛାଡ଼ିକି ଆଇଲା ପରେ ପିଲା ଛୁଆ ଘର ମୁହଁ ଦେଖୁ ଦେଖୁ ଆଉ
ଆମେ ବି ତ ରାତିରେ ଘରକୁ ଯାଉଛୁ।
ଘରୁ ଯାଉଛନ୍ତି, ଦୂର ଦୂରାନ୍ତ ପଡ଼ିଲେ ଟିକେ ଯାଇ ହଉନି।
ନା, ଆମେ ବି ରାତିରେ ଘରକୁ ଯାଉଛୁ। ଆମ ଘର ଆମ ଟେଣ୍ଟ ତଳ ଯୋଉଠିକି ସାରା ଓଡ଼ିଶା ଆମକୁ ଅନେଇଛି।
ବା
କେଡ଼େ ବଡ଼ କଥା ନନା।
ହଁ, ଏ ଯାତ୍ରା ଜୀବନକୁ କେତେ ବର୍ଷ ହେଲା?
11 ବର୍ଷ।
11 ବର୍ଷ ହେଇଗଲାଣି। ଆଜି ଯୋଉ ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର ସମର୍ଥନ, ଏସବୁ ପାଇଲା ପରେ ଗୋଟେ କଳାକାର ଏଇଟା ଲକ୍ଷ୍ୟ ଥାଏ ଯେ ଆପଣ ସେ ଲକ୍ଷ୍ୟ ସ୍ଥଳରେ କେମିତି ଲାଗୁଛି?
ନାଇଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିଛି କି ନାଇଁ କହିପାରିବିନି। ଲୋକ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଗୋଟେ କଳାକାରର ଆଠୁ ବେଶୀ ଆଉ କ'ଣ ଦରକାର? ଆମେ ତ କୋଉଠି ମାନେ ଯାଇ ଖଟୁନେ, ଆମେ କେବଳ ଆମ କଳା ପ୍ରଦର୍ଶନ କରୁଛେ। ଏଇ ତୁଣ୍ଡରେ ମା ସରସ୍ୱତୀଙ୍କ କୃପାରୁ ଦୁଇଟା କଥା କହୁଛେ। ସେଇ କଥାକୁ ନେଇକି ଲୋକ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଠୁ ବଡ଼ ଭାଗ୍ୟ ଆମ ପାଇଁ ଆଉ କ'ଣ?
ଯାହା ହଉ ନା, ସତରେ ତୁଣ୍ଡରେ ସରସ୍ୱତୀ ବସିଲା ପରେ କଥା ଗୁଡାକ ମିଠା ମିଠା ଲାଗିବ। ଆମେ ଆରମ୍ଭ କରିଥିଲେ ମା ଶାରଳାଙ୍କ ପୀଠରୁ। ମାନେ ଶାରଳା ଯାହାକୁ ସଦୟ ହେଲେ ଜ୍ଞାନ ତା ହୃଦୟରୁ ଉଦୟ ହବ।
ଉଦୟ ହବ।
ସବୁ କଥା ମିଠା ଲାଗିବ। ସବୁ ସରସ୍ୱତୀ ବସିଗଲେ ବା ଯଦି ପିୟୁଷ ବାବୁଙ୍କୁ ଲୋକଙ୍କ ଭଲ ପାଇବା। ଭାଇ, ଆମେ ଯେତିକି ଖବର ଟବର ଶୁଣିଛୁ, ଏ ଯୋଉ କାନ କୁହା କଥା, ଆପଣ କୁଆଡ଼େ ଗୋଟେ ଚାକିରି କରିଥିଲେ?
ନା, ଏଇଟା କାନକୁହା କଥା ନୁହେଁ, ଏଇଟା ସତ।
ସତ କଥା ନା? ଆମ ଟୁକୁ ଟୁକୁ କୋଉଠୁ ପାଇଛି।
ଚାକିରି?
ପୋଲିସ ଚାକିରି କରୁଥିଲି।
ପୋଲିସ ଚାକିରି ଛାଡ଼ିଦେଲେ। ମାଛ ଖାଇବ ଇଲିଶ, ଚାକିରି କରିବ ପୋଲିସ। କିନ୍ତୁ ପୋଲିସ ଚାକିରି କରି ଲୋକ ଚାକିରି ଛାଡ଼ି ଦଉଛନ୍ତି।
ନା, ପୋଲିସ ମାଛରେ ଯେତିକି କଣ୍ଟା, ଏ ଯୋଉ ଇଲିଶ ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ବି ସେତିକି କଣ୍ଟା।
କଳା ବା ଗ୍ରାସିଛି। ବାବା ବି ପୋଲିସ ଚାକିରି କରିଥିଲେ ନା କଣ ବା?
ବାପା, ମା, ଦି ଭଉଣୀ ସମସ୍ତେ।
ସମସ୍ତେ ପୋଲିସ।
ଘର ତାହେଲେ ଗୋଟେ ଥାନା ଆଉ।
ଛୋଟ ଫାଣ୍ଡିଟେ।
ଯେତେବେଳେ ଏଇ ଯୋଉ ଯାତ୍ରା ଜୀବନକୁ ଆଇଲେ, ପୋଲିସିଆ ଲୋକ ବିଗିଡ଼ିଥିବେ?
ହଁ, ସେଥିପାଇଁ ବହୁତ ଝଡ଼ ଝଞ୍ଜା ସବୁ ଯାଇଛି। କିନ୍ତୁ ଏବେ ସେ ଯୋଉ ବତାସ ପରର ନୀରବତା।
ନୀରବତା ଆଇଲା ପରେ ଯେତେବେଳେ ମଣିଷ ସନନା ଗୋଟେ କଥା ହେଲା, ଗୋଟେ ଅସଫଳ ମଣିଷର ଜୀବନ କାହାଣୀ ଯଦି ଗୋଟେ କାଗଜରେ ଲେଖା ହେବ, ଲୋକ ତା ଦେହରେ ବାଦାମ ଖାଇ ଫିଙ୍ଗିଦେବେ। କିନ୍ତୁ ସେଇ ମଣିଷ ତ ସଫଳ ହେଇଯିବ, ସେଟା ଇତିହାସ ହେଇଯିବ ଆଉ ତାକୁ କିଛି ଲୋକ ଆଦର୍ଶ ଭାବି ପଢ଼ିବେ।
ପଢିବେ।
ସଫଳତା ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏହା ହୁଏତ କଳାକାରଠୁ ଅଧିକ କେହି ଜାଣିନଥିବେ। କାହିଁକିନା ଗୋଟେ ଡାକ୍ତର ଗୋଟେ ଚାକିରି ପାଇଲା ପରେ ଜଣେ ଲୋକ ଖୁସି ହୁଅନ୍ତି, କିନ୍ତୁ ଗୋଟିଏ ବୃତ୍ତି କଳାକାରର ଜୀବନ ଯୋଉଠି ଲୋକ ତାଳି ବି ମାରିବେ, ଗାଳି ବି ଦେବେ।
ଆଜି ନନା ମୁଁ ଯୋଉଠି ଅଛି, ଯାହା ବି ଅଛି, ସବୁ ଏ ଓଡ଼ିଆ ଯାତ୍ରା ପାଇଁ। ଯେତିକି ଲୋକ ଭଲ ପାଉଛନ୍ତି, ଯେତିକି ଦର୍ଶକମାନଙ୍କର ଆଶୀର୍ବାଦ ଅଛି, ସବୁ ଯାତ୍ରା ପାଇଁ। ମୋ ଘର ଚାଲିଛି ଯାତ୍ରା ପାଇଁ। ମୁଁ ଆଜି ଏଠି ବସିଛି ଯାତ୍ରା ପାଇଁ, ହସୁଛି ଯାତ୍ରା ପାଇଁ। ମୋତେ ଯାହା ଦେଇଛି ଯାତ୍ରା ଦେଇଛି, ମାନେ ବହୁତ ପଜିଟିଭ ଜିନିଷ ଦେଇଛି। 99% ପଜିଟିଭ ଜିନିଷ ମୋତେ ଦେଇଛି ଯାତ୍ରା। ଆଉ 1% ବିବାଦ ଦେଇଛି, ତାକୁ ଆଉ ଗ୍ରହଣ କରିବା, ଆଉ ତାକୁ ଆଉ ଗ୍ରହଣ ନ କଲେ ହବ ନା?
ସେ ତ ରହିବ। ବଦନାମ ସିଏ ହୁଏ ଯାହାର ନାଁ ଥାଏ ଆଜ୍ଞା।
ନାଇଁ, ସେଟା ନୁହଁ। ଯେତେବେଳେ ଏତେ ଭଲ ସବୁ ଜିନିଷ ଦେଇଛି ତ ଟିକେ ଖରାପ ବି ସେ ଦବ।
ହଁ, ମାନେ ପାଚିରି ଉଞ୍ଚା ହେଲେ ଲୋକ ପଥର ଫିଙ୍ଗିବେ ନାହିଁ। ଏଇଟା ଆପଣଙ୍କଠୁ ବହୁତ କଥା ଶିଖିବାର ଅଛି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ ଆଉ ଜାଣିବାକୁ ଚାହିଁବି। ଆଜିକା ଦିନରେ ଏଇ ଯୋଉ ସାମାଜିକ ଗଣମାଧ୍ୟମ ଆଇଲା ପରେ ବହୁତ ଛୁଆ ଚାହୁଁଛନ୍ତି ଆମେ ନାଁ କମିବୁ, କଳାକାର ହବୁ। ତ ଆଜିକା ଦିନରେ ଜଣେ କଳାକାର ହେଲେ ତା ଘର ଚାଲିପାରିବ, ଚଳିପାରିବ ସେ?
ହଁ, ଜଣେ ଯଦି କଳାକାର ହେବା ପାଇଁ ଚେଷ୍ଟା କରିବ, ତା ଘର ବହୁତ ଭଲ ଭାବରେ ଚଳିପାରିବ।
ମାନେ ମୁହଁରେ ରଙ୍ଗ ମାଇଲେ ଘର ରଙ୍ଗ କରିହବ ତ, ନା ଘର କାନ୍ଥ ସେମିତି ଫଟା ରହିଯିବ? ଆଗରୁ ଯେମିତି କଳାକାର ମାନେ କହୁଥିଲେ ଯେ ଆମେ ଘର ରଙ୍ଗ କରିପାରୁନୁ, କାନ୍ଥ ପ୍ଲାଷ୍ଟର ହେଇପାରୁନି।
କଳାକୁ ନିଜ ପେଟ ପାଟଣା କଲେ ବହୁତ ଭଲ ଜୀବନ କାଟିପାରିବେ, କିନ୍ତୁ ସେ କଳା ପ୍ରତି ସେତିକି ନିଷ୍ଠା ରହିବା ଦରକାର।
ମୁଁ କହୁନି ତମର ନିଷ୍ଠା ନାହିଁ, ଦିଟା ଘରୁ ଚାଉଳ ଆଣୁ ପଳେଇ ଆଉଛ। ସେ ମା ଧରି ଏମିତି ଆଳୁ ଠିଆ ହେଇନି, ତମେ ତାଙ୍କ ଦାଣ୍ଡରେ ମାଇଲି।
ତମେ ଆଇଲନି।
ତମର ନିଷ୍ଠା ରହୁଛି ଶିଖ।
ମାନେ ଏଥିରେ ବି ନିଷ୍ଠା ଦରକାର।
ଆଉ ନିଷ୍ଠା ନୁହଁ, ନିଷ୍ଠା ଚାଉଳ ଆଣିବ।
ସିଏ ବି ଗୋଟେ କଳା।
ସିଏ ଧର ତମେ ଲୋକ ଘର ଭିତରୁ ଯାଇକି ଚାଉଳ ପାଇଁ, ତମେ ଯଦି ଆ ଦାଣ୍ଡ ଛାଡ଼ି ତା ଦାଣ୍ଡ ପଳେଇ, ସେଠି 1.5 କିଲୋ ଚାଉଳ ରହିଲା, କଖାରୁ 2 ଫଡା, ଆଳୁ 3 250 ରହିଗଲା। ଆଉ ତମେ ଦାଣ୍ଡ କ୍ରସ୍ କରି ପଳେଇ ଆସିବ, ରହିବ ନା ଠିଆ ହବ? ମା ଆଇଲ କି? ହଁ, ଦି ପଦ ଗାଇ ଦବ, ଧରି ପଳେଇଲେ ପୁଣି ନେଇକି ପଳେଇ ଆସିବ। ଆଜି ତ ଏଇଠି ମଞ୍ଚରେ ତ ଶଳାପ ଶୁଣିବା। ଏ ତ ବଜରଙ୍ଗୀ ଶଳାପ ଏ ତ ଓଡ଼ିଶା ଲୋକ ଶୁଣୁଛନ୍ତି। ଏଇଠି ବସିକି ଦି ପଦ ଦେଖିଦେବା ନା। ନନା ଗୋଟେ ଇଚ୍ଛା କରିଛନ୍ତି ମାନେ ଟିକେ ଆଜି ଏଇଠି ଡାଇଲଗ ଟିକେ ହବ।
କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ।
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇଙ୍କ ସାଙ୍ଗରେ ଆଉ ଶେଷ ପଦ କଥା ହେବି। ତା ପଛକୁ ଦେଖିଲେ ଗୋଟେ କୁନି ବଜରଙ୍ଗୀ ଅଛନ୍ତି।
ହଁ, ଇଏ ବି ବାହାରନ୍ତି
ଯାତ୍ରା। ଆଉ ଦେଖିନାହିଁ ତମେ?
ସିଏ ବାହାରିବାର 25 ବର୍ଷ ପରେ ମୁଁ ବାହାରେ।
ଓହୋ, ଓ ଛୋଟ ଛୋଟ ଇଏ ନାଇଁ କି?
ସିଏ ବାହାରେ 25 ବର୍ଷ ପରେ, ଇଏ ବାହାରେ, କିନ୍ତୁ ଜଣ ସାଙ୍ଗ ହେଇକି ଅଛନ୍ତି। ତାହେଲେ ଦେଖ, ଦିଟା କ୍ୟାଲେଣ୍ଡର ମିଶି ଯାଇଛନ୍ତି ଏଇଠି। ଯାତ୍ରାର କେତେ ବର୍ଷ ହେଲା?
3 ବର୍ଷ, ଏଇ ବର୍ଷଟା ମିଶେଇ 4 ବର୍ଷ ହବ।
ଏ ବର୍ଷ ମିଶେଇ ନାଇଁ ପର୍ଯ୍ୟନ୍ତ, ମିଶେଇ ଦବ ନା ଆଉ।
4 ବର୍ଷ।
ବର୍ଷ ସରିବାକୁ ଗଲା।
4 ବର୍ଷ।
ହଁ, ଖଣ୍ଡଗିରି ଛୁଇଁଲେ ମାନେ ମିଶେଇ ଦବ।
ମିଶେଇ
ଗୁଣି ଦବା କଥା ଯେତିକି ଲୋକ ହେଇଥିଲେ।
4 ବର୍ଷ।
4 ବର୍ଷ ହେଇଗଲାଣି ନାଇଁ? ପ୍ରଥମ କୋଉଠୁ ଆରମ୍ଭ ହେଇଥିଲା?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଆଚ୍ଛା, ତାପରେ ବର୍ତ୍ତମାନ ଆସିକି ସିଂହବାହିନୀ।
ଆଜ୍ଞା।
ଅଭିନୟ ଜାରି ରହିଛି।
ଆଜ୍ଞା।
ତମେ ସବୁବେଳେ ଯୋଉ ପିୟୁଷ ଭାଇଙ୍କ ଛୋଟବେଳ କାହିଁ ହଉଛ, ପାଖରେ ରହୁଛ ବୋଲି?
ନା, ଭଲ ଲାଗେ।
ଭଲ ଲାଗେ ତାଙ୍କ ଛୋଟବେଳ। ବଡ ହବନି ତମେ?
ହେବି।
କେବେ ବଡ ଭାଇ, ସିଏ କେବେ ବଡ ହେବେ?
ବଡ଼ ହବ ଯେତେବେଳେ ତାର ସେତିକି ଦକ୍ଷତା ଆସିବ, ମଞ୍ଚର ସବୁ କିଛି ବୁଝିପାରିବ, ସେବେ ବଡ଼ ହବ।
ଶିଖିବାକୁ ମିଳୁଛି ବହୁତ ଜିନିଷ।
ଆଜ୍ଞା।
ଆଚ୍ଛା, ଯୋଉ ଏ ବର୍ଷର ଗୋଟେ ତମ ଦମାକଦାର ସଂଳାପ ଟିକେ ଶୁଣିବା।
ବଜରଙ୍ଗୀ।
ହଁ।
କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ଆହା, ଟିଡି ଡି ଟିଉ ଟିଉ ଟିଉ। ଏଇଠି ନନା ଶୁଣିଲେ।
ନନା, ଆପଣ ବିଜିଏମ ବି ଦଉଛନ୍ତି।
ହଁ, ଆମେ କଣ, ଆମେ ନନାଙ୍କ ମୋର ତ ଚାଲୁଛୁ, ଆଉ ତମର ସିନା ଏଠି ନିୟୋଜିତ ଅଛନ୍ତି ଲୋକ ଟେଣେ ଟାଣା, ଆମର କେହି ନାହାନ୍ତି। ପାଟିରେ ପକେଇଲୁ, ପାଟିରେ ବୋଲୁ, ନିଜେ ହାରମୋନିୟମ ନିଜେ।
ନା, ଆପଣ ଏତେ ସମୟ ବୁଲିଲେଣି, ଖିଆ ପିଆ କରିଛନ୍ତି ନା?
ହଁ, ଆଜି ଟିକେ ହେଇଛି ନା, ଉଷୁନା ହାତ ଡାଲମା ଟିକେ ହେଇଛି।
ମଠରେ ହେଇଛି।
ମଠରେ ଉଷୁନା ଅରୁଆ ହେଇଥିଲା?
ଉଷୁନା, ମଠରେ ଉଷୁନା କେମିତି ହେଲା?
ମଠରେ ମାନେ ଆମେ ତ ଜୀବନ ଯାକ ମଠରେ ବୁଲିକି ହିଁ ଖାଉଛୁ, ଆମର କିଛି ନାହିଁ। ଯୋଉଠି ଗଲୁ ନନା କହିଛୁ, ନନା ଟିକେ ଡାଲମା ଫାଲମା କର। ଯାହା ପିଣ୍ଡାରେ ବସିଲୁ, ଯୋଉ ମଠରେ ବସିଲୁ, ଖେଚେଡ଼ି ଫୁଟେଇ ଦେଲୁ, ଖାଲି ନନା ଯାଉଛନ୍ତି, ଲୋକ ଦଉଛନ୍ତି, ଆମେ ଖାଉଛୁ। କଖାରୁ ସାରୁ ଆଳୁ ଭର୍ତ୍ତି ହେଇଛି, ତମେ ରଖିବ ଯଦି ରଖିଦିଅ।
ନନା, ଗୋଟେ ଛୋଟିଆ କୋଶ୍ଚିନ୍ ଦେ।
ହଁ, ବଡ କରି ପଚାରୁନ, କିଛି ଅସୁବିଧା ନାହିଁ।
ତାହେଲେ ଠିକ ଅଛି।
ଆମେ ଆଇଛୁ।
ଆପଣ ଆମ ସଂଳାପ ଶୁଣିଲେ, ଆମେ ଟିକେ ଆପଣଙ୍କ ଭାଷାରେ ଆପଣଙ୍କ ସଂଳାପ ଶୁଣିବା। ଆପଣ ଯୋଉ ଭିକ୍ଷା ଗ୍ରହଣ କରୁଛନ୍ତି ଘରେ ଘରେ ଆଜ୍ଞା।
ଗୀତ ତ? ଗାଇବେନି କି? ବୋଝେ ଖାଇ ଏମିତି ଆଜି ଡାଲମା।
ଆଜ୍ଞା।
ତମେ ଆଜି ବହେ ଡାଲମା, ଦି କଷା ଡାଲମା ଖାଇଛ, ଗୀତ ବୋଲିବନି?
ବୋଲିଆ।
ଆଉ ତଣ୍ଟି ଝାଡ଼।
ବୋଇଲା ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି ପୁଣି ଚେନାଏ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡିବ ନନା, ନରକେ ପଡିବ।
ବାଗି ବସ, ତମେ ପଡିଯିବ।
ନା।
ହେ ହେ, ନାଇଁ, ତମେ ସିନା ପ୍ରାର୍ଥନା ନନାକୁ ଉଆଇଦେଲ, ଓରିଜିନାଲ ନନା ବା ଏଇଠି ଅଛନ୍ତି।
ଏଇଠି ଅଛନ୍ତି ପୁରା।
ନା, ଆପଣ ବି ଟିକେ ଗାଇବେ। ନନା ତ ଗାଇଲେ ଆମେ ଶୁଣିଲୁ, ଆପଣ ଟିକେ ଗାଇବେ।
ହଁ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ନନା ସିନା ତାକୁ ନେଇ
କଣ କରିବ? ଡାଲମା ନା ଭର୍ତ୍ତା କଣ ହବ? ନନା ତାକୁ ଆଜି ନେଇ ଏ ପଣ୍ଡା ପୁଅ କହିଲେ ନା ଡାଲେମା କରିବ।
ନନା ଡାଲେମା କରିବ।
ତମେ ରୁହ, ତମେ ହେଲ ପ୍ରାର୍ଥନା ନନା, ଓରିଜିନାଲ ନନା ବା ଏଇଠି ବଇଛନ୍ତି। ଡାଲେମା କରିବ କହିଛନ୍ତି ମାନେ।
ନନା ଟିକେ
ଶୁଣ ସୁଜନର ପଦେ ହବ। ଆମେ ପିୟୁଷ ତ୍ରିପାଠୀ ନନା ଗୋଟେ ଶୁଣିବୁ ନା ଆଉ ପ୍ରକୁଳିଆ ପଣ୍ଡା ଗୀତ ଟିକେ, ଓରିଜିନାଲ ପଣ୍ଡା ପୁଅ ବା ନନା ପୁଅ। ହଁ।
ଗୀତ?
ହଁ, ସେଇ ଆଳୁ ଦବ ସାରୁ ଦବ ହବ ଟିକେ।
ନନା, ଗୀତଟୁ ମୋ ଘର 3.5 ଲକ୍ଷ କିଲୋମିଟର ଦୂର।
ହଉ ପଛେ ପଛପଟିଆ ବୁଲିକି ଆସି ପଦେ ଗାଅ। ଓରିଜିନାଲ ନନା ପୁଅ ନ ଗାଇଲେ କେମିତି ହବ?
କେମିତି ହବ?
ଓରିଜିନାଲ ତ୍ରିପାଠୀ ଘର ଛୁଆ।
ଆଉ?
ହଁ।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ସେଇ ବାଇଗଣ ନେଇ ନନା
ବାଇଗଣ ଦବ, ନନା
ଭରତା କରିବ,
ତାକୁ
ଡାଲେମା କରିବ।
ଡାଲେମା କରିବ।
ବାह, ବାह,
ନନା ଡାଲେମା କରିବ। ଯାହା ହଉ, କଥା ହେଇକି ବହୁତ ଖୁସି ଲାଗିଲା। ହେ ଭାଇ, ଆଉ କଣ କହୁଥିଲି କି, ଗୋଟେ ଟିକେଟ ଦେଇ ଦିଅନ୍ତୁ, ନହେଲେ କିଛି ନାହିଁ, କାଗଜ ଖାଲି ଲେଖିଦିଅ।
ଲେଖିଦେଲେ ଚଳିବ।
ନନା ଯାଉଛନ୍ତି, ଇଏ ଯାଇକି ଷ୍ଟେଜ ଚଢି ପଳେଇବେ, ଯାଇ ଭଜନ ବୋଲିଦେବେ।
ଛାଡ଼ିଦବ ଭିତରକୁ।
ହଉ, ଆମେ ତାହେଲେ ବିଦାୟ ନେଉଛୁ।
ଆମ ଷ୍ଟେଜରେ ପଦେ ହବ ଏଥିରୁ।
ହଁ, ହଉ।
ହଁ।
ହବ, କାଇଁ ହବନି?
ସୁବିଧା ସୁଯୋଗ ମିଳିଲେ ନିଶ୍ଚୟ ହବ, ଚେଷ୍ଟା କରିବୁ ହବା ପାଇଁ।
ନିହାତି ହବ।
ଏଇଠି ତାହେଲେ ଆମେ ବିଦାୟ ନେଉଛୁ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମେ ତ ବୟସରେ ସାନ, କିନ୍ତୁ ମହାପ୍ରଭୁଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରିବୁ, ଏ କଳାକାରର ଜୀବନ ସୁଖମୟ ହେଉ। କଳା ପରିବେଷଣ ମାଧ୍ୟମରେ ଯେଉଁ ଦର୍ଶକମାନଙ୍କ ମଧ୍ୟରେ ଖୁସି ବାଣ୍ଟୁଛନ୍ତି, ଲୋକ ଯେଉଁ ଭାବପ୍ରବଣତା ଦେଉଛନ୍ତି, ଏହା ବଞ୍ଚିକି ଥାଉ ପ୍ରଭୁ ବଜରଙ୍ଗବାଲିଙ୍କ ଦୟାରୁ। ମନରେ ଟିକେ ଭୟ ନ କରି ମାଡ଼ି ଯାଅ ବୀର ପରି, ଭୟ ଜମା ନ କରି। ଆମେ ବିଦାୟ ନେଉଛୁ, ବିଦାୟ ନେଇଯିବୁ। ଦକ୍ଷିଣା କିଏ ଦବ?
ଦକ୍ଷିଣା ନ ନେଲେ ନନା କେମିତି ଯିବ?
ଘରକୁ ନ ଯିବ।
ଗୋଟେ ଏତେ ବଡ ଯାତ୍ରା ହିରୋ ଅଛନ୍ତି, ଦକ୍ଷିଣା ଟିକେ ପକେଇଦବ ନା? ଦକ୍ଷିଣା ନେଇକି ଯିବୁ।
ଆଜ୍ଞା।
ହଉ।
କୁଆଡେ ଯାଉଛ ବୁଲି ବାଲି ସେ ଜେଗା ମୁଣ୍ଡକୁ ଆଉଛ?
ଜେଗା ମୁଣ୍ଡ ଧରିଦେବି। ମୁଁ କଣ ତମ ଭଳିଆ ଆଳୁ ପ୍ରେମୀ? ତମେ ଦେଖୁଛ ଆଳୁ ସାରୁ ତମେ ଆଣୁଛ, ମୁଁ
ଟଙ୍କା ଟିକେ ତମେ ନବ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଏ ଚଳିବ।
ଶ୍ରଦ୍ଧାରେ ଯାହା ଦେଲେ ନନା ନେଇକି ଯିବେ।
ଆଉ ମନା କରିବି?
ତମେ ଏମିତି ଛୋଟ ପିଲା ଭଳିଆ କାହିଁ କହୁଛ?
କାଇଁ?
ଜମା ପାଟି କରିବନି, ପାଟି ସ୍ଥିର ହିଁ ବସିବ, ଜାଣିବ ଜେଗା ଗଣା ହଉଛି, ପାଟି କରନି। ଏ ନାଇଁ, ଏଇଥର ଆମେ ହାତରେ ନବୁ। ନନା ତାକୁ ଆଜି ନେଇ ଖର୍ଚ୍ଚ କରିବ, ଯୋରନ୍ଦା ମେଳାରେ ଖର୍ଚ୍ଚ କରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ମଙ୍ଗଳ କରନ୍ତୁ। ଭାଇଟି ନାଟକ ଦେଖି ଆମେ ଏଇଥିରେ ବୁଟ ଖାଇଦବୁ।
ଖାଇଦବୁ ଆଉ କଣ?
ଆଇଲୁ।
ଆସିଲୁ।
ନନା ଚାଲ, ଆଉ ଡେରି ନ କର, ସେମାନେ ବିଶ୍ରାମ କରିବେ। କଳାକାରର ଜୀବନ ରାତି ଯେତେବେଳେ ଶୋଇବେ ସେତେ ଡାଇଲଗ ଜୋରେ ଶୁଭିବ।
ଯାତ୍ରାରେ ଦେଖା ହବ।
ଆଜ୍ଞା, ରହିଲା।
ପ୍ରଣାମ। ହେଇ ହେଇ, ଅନ୍ଧାର ଆମ୍ବ ଗଛ କିଏ ଆଡେ କାଇଁ ଆଇଲ ବା?
ଏ ସେମିତି କାଇଁ ହଉଛ? ଏଇଟା ଆଗରେ ବା ମେନ୍ ରୋଡ।
ଏଇ ସେ ଗଛ ପଛରେ କିଏ ଥବ ଡେଇଁବ, ଆଡେ କାଇଁ ଆଇଲ?
ତମେ କାଇଁ ଆଉଛ କହିଲ?
କଣ କାଇଁ ଆଉଛି କଣ ଅନ୍ଧାରେ ବସିବେଲି?
ଏବେ ଝିଅ ପିଲା ଝିଅ ପିଲା ଭଳିଆ କାଇଁ ହଉଛ? ତମେ ଅନ୍ତ ନାଟି ବ୍ରହ୍ମ ପଇତା ପକେଇଛ, ଡରୁଛ କଣ ଭୂତ ପ୍ରେତ ଡେଇଁବେ ଆମ୍ବ ଗଛ ଉପରୁ? ହେଇଠି ମାଘ ପୂର୍ଣ୍ଣିମା ମାଘ ମେଳା ବୁଲିବାକୁ ଆଇଥିଲ।
ହଁ।
ଏଇଟା ଅମାବାସ୍ୟା ପକ୍ଷେ ଚାଲିଲା।
ହଁ।
ଆଉ ଅନ୍ଧାର ହବନି କଣ ଆଲୁଅ ହବ ନା ଉପରକୁ କିଏ ଗୋଟେ ଟର୍ଚ ପକେଇବ ତମ ଉପରକୁ?
ମେନ୍ ରୋଡ କାଇଁ ଦେଖା?
ଆଗରେ ମେନ୍ ରୋଡ, ଏଇ ଅନ୍ଧାରଟା ଡେଇଁଗଲେ ଆଗରେ ମେନ୍ ରୋଡ, ସେଇଠୁ ବସ୍ ଧରିକି ପଳେଇବା।
ଆଚ୍ଛା।
ଆଜ୍ଞା, ଯୋରନ୍ଦାରେ ଶୁଣ ସୁଜନେ କାର୍ଯ୍ୟକ୍ରମରେ ମାଘ ମେଳା ବୁଲୁ ବୁଲୁ ସମୟ ଆଜି ସରିଯାଇଛି। ଆମେ ନନା ବାହାରିଲୁ, ବସ୍ ଧରିକି ଚାଲିଯିବୁ ଗାଁକୁ, କିନ୍ତୁ କଥା ସମ୍ପୂର୍ଣ୍ଣ ସରିନି। ଆଗାମୀ ଦିନରେ ଆଉ ଅନେକ ଗାଁରେ ଅନେକ କଥା ବାକି ଅଛି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ନ ଡରିକି ଆଗେଇ ଆସ, ଜମା ସୀମିତ ହୁଅନି, ଉଠାଇ ଦେବି ଏଥିରେ, ଆସ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।